ରାଷ୍ଟ୍ରପତି ନିର୍ବାଚନ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। କିଏ ହେବ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି, ତାକୁ ନେଇ ଜାରି ରହିଛି ସସପେନ୍ସ। ଏହାରି ଭିତରେ ଓଡ଼ିଶାର କିଛି ନାଁକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। କାରଣ 1969 ମସିହା ପରଠାରୁ ଏପର୍ଯ୍ୟନ୍ତ ଦେଶର ସର୍ବୋଚ୍ଚ ପଦବୀରେ ଓଡ଼ିଶାରୁ କେହି ବି ବସିନାହାନ୍ତି। ତେଣୁ ଏଥର ଓଡ଼ିଶାରୁ ରାଷ୍ଟ୍ରପତି ପ୍ରାର୍ଥୀ କରିବାକୁ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। କାରଣ କଂଗ୍ରେସ ଶାସନ ସମୟରେ ପଶ୍ଚିମବଙ୍ଗରୁ ପ୍ରଣବ ମୁଖାର୍ଜୀଙ୍କୁ ରାଷ୍ଟ୍ରପତି କରାଯାଇଥିଲା। ଅନ୍ୟ ରାଜ୍ୟରୁ ମଧ୍ୟ ଅନେକ ରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାଇଛନ୍ତି। କିନ୍ତୁ 1969 ମସିହା ଭିଭି ଗିରିଙ୍କ ପରଠାରୁ ଏପର୍ଯ୍ୟନ୍ତ ଓଡ଼ିଶାରୁ କେହି ବି ଦେଶର ସର୍ବୋଚ୍ଚ ପଦବୀରେ ବସିନାହାନ୍ତି। ତେଣୁ ଏଥର ଓଡ଼ିଶାରେ ମଧ୍ୟ ରାଷ୍ଟ୍ରପତି ପଦବୀକୁ ନେଇ ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଛି। ଓଡ଼ିଶାରେ ଆଦିବାସୀ ଚେହେରାକୁ ଯଦି ଦେଖାଯାଏ, ତେବେ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ତଥା ମୟୂରଭଞ୍ଜର ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କ ନାଁ ସର୍ବପ୍ରଥମେ ଆସିବ। ଏହାସହ ବରିଷ୍ଠ ବିଜେପି ନେତା, ଆଦିବାସୀ ଚେହେରା ଓ ସୁନ୍ଦରଗଡ଼ର ବରିଷ୍ଠ ବିଜେପି ସାଂସଦ ଜୁଏଲ ଓରାମଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏଥର ଜଣେ ଆଦିବାସୀ ଚେହେରାଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ପଦବୀରେ ବସାଇବା ପାଇଁ ଯୋଜନା କରୁଛି ବିଜେପି। ଆଉ ଏଥିପାଇଁ ଏହି ଦୁଇ ଜଣଙ୍କ ନାଁ ସର୍ବାଗ୍ରେ ଆସିବ। ଅନ୍ୟପଟେ ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅନୁସୂଚିତ ଜାତିବର୍ଗର ହୋଇଥିବାରୁ ଏଥର ଜଣେ ଅନୁସୂଚିତ ଜନଜାତିଙ୍କୁ ରାଷ୍ଟ୍ରପତି କରିବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ଅନ୍ୟପଟେ ଦେଖିବାକୁ ଗଲେ ଦିଲ୍ଲୀ ଦରବାରରେ ଓଡ଼ିଶାର ପ୍ରଭାବ ବେଶ୍ ଅଧିକ ରହିଛି। ସବୁ କ୍ଷେତ୍ରରେ ଓଡ଼ିଆମାନେ ଭଲ ପାରିଦର୍ଶିତା ଦେଖାଇ ଆସୁଛନ୍ତି। ବିଭିନ୍ନ ବିଭାଗରେ ମୁଖ୍ୟ ଭାବେ ଅନେକ ଓଡ଼ିଆ ଏବେ ବି ସଫଳତାର ସହ କାର୍ଯ୍ୟ କରୁଛନ୍ତି। ତେଣୁ ଓଡ଼ିଶାରୁ କାହିଁକି ରାଷ୍ଟ୍ରପତି କରାଯିବନି? ରାଷ୍ଟ୍ରପତି ପଦବୀ ପାଇଁ ଅନେକ ଯୋଗ୍ୟ ଚେହେରା ଥିଲେ ମଧ୍ୟ କାହିଁକି ଓଡ଼ିଶାରୁ ରାଷ୍ଟ୍ରପତି ହେବେନି? ଯଦିଓ ଭିଭି ଗିରି 1969 ମସିହାରେ ଓଡ଼ିଶାରୁ ରାଷ୍ଟ୍ରପତି ହୋଇଥିଲେ, ସେବେଠାରୁ ଏପର୍ଯ୍ୟନ୍ତ ଆଉ କେହି ବି ରାଷ୍ଟ୍ରପତି ହୋଇନାହାନ୍ତି। ତେଣୁ ଓଡ଼ିଶାରୁ ରାଷ୍ଟ୍ରପତି କରିବାକୁ ବିଭିନ୍ନ ମହଲରୁ ଦାବି ହେଉଛି। କାରଣ ରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏନ୍ଡିଏକୁ ରାଷ୍ଟ୍ରପତି ନିର୍ବାଚନ ଜିତିବା ପାଇଁ ହେଲେ ନବୀନଙ୍କ ସହଯୋଗ ଏକାନ୍ତ କାମ୍ୟ। ତେଣୁ ନବୀନ ମଧ୍ୟ ଓଡ଼ିଶାରୁ କାହାକୁ ରାଷ୍ଟ୍ରପତି କରିବା ପାଇଁ ପ୍ରସ୍ତାବ ଦିଅନ୍ତୁ ବୋଲି ଦାବି ହେଉଛି। ତେବେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏ କାହାକୁ ପ୍ରାର୍ଥୀ କରୁଛି, ତାହାକୁ ହିଁ ଅପେକ୍ଷା। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।